ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଏଠି ମୁଁ ଅଲରେଡ଼ି କ୍ଲାସ୍କୁ ପଳେଇ ଆସିଛି। ଆଜି ସକାଳଠୁ କିଛି ବ୍ଲଗ୍ ଆରମ୍ଭ କରିନଥିଲି, ତ ସିଧା କ୍ଲାସ୍ରୁ ହିଁ ଆରମ୍ଭ କଲି। ତ ଆମର ଆଜି ଥିଲା ସିମର କ୍ଲାସ୍, ମାନେ କେକ୍ରେ ଆମର ଏଇଟା ବଟରସ୍କଚ୍। ଦେଖନ୍ତୁ, ସିମର କେକ୍ ହେଇଛି, ବହୁତ ହି ସୁନ୍ଦର, ୱେଡ଼ିଂ ସ୍ପେଶାଲ୍। ତ ଏଇଟା ହିଁ ଦେଖନ୍ତୁ, ଏଇଟା ଆଉ ଗୋଟେ କେକ୍। ଏଇଟା ହେଉଛି ଆମର ବ୍ଲୁବେରୀରେ ହେଇଛି, ଫ୍ଲେଭର୍ ଦିଆହେଇଛି, ଯେଉଁଟାରେ ଆମର ଏଇଟାକୁ ଦିଆହେଇଛି, ଗ୍ଲାସ୍ ଇଫେକ୍ଟ ଦିଆହେଇଛି। ତ ବହୁତ ହି ସୁନ୍ଦର ଲାଗୁଛି। ଗ୍ଲେଜ୍ କେକ୍ ଯାହାକୁ କୁହନ୍ତି, ଗ୍ଲେଜ୍ କେକ୍। ଦୁଇଟା ଯାକ କେକ୍ ମସ୍ତ ହେଇଛି, ଟେଷ୍ଟ ବି ଜବରଦସ୍ତ ଥିଲା। ଆଉ ମ୍ୟାଡ଼ାମ୍ ଆଜି ଆମମାନଙ୍କ ପାଇଁ, ସବୁ ପିଲାମାନଙ୍କ ପାଇଁ ମଗେଇଥିଲେ ପୋହା। ପ୍ଲସ୍ ସେ ପୋହାରେ ନା ପାସ୍ତା ମିଶିକି ଆସିଥିଲା। ଏତେ ବଢ଼ିଆ ଟେଷ୍ଟି ପୋହା ମୁଁ ମୋ ଲାଇଫ୍ରେ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି। କ୍ଲାସ୍ ସରିଗଲା ପରେ ମୁଁ ଫେରିଲା ବେଳେ ପିଲାମାନଙ୍କ ପାଇଁକି ଆଜି ଆଣିଥିଲି ପାଓ ଭାଜି। ପାଓ ଭାଜି ସେଣ୍ଟର ଆମର କଲେଜ ସ୍କୋୟାରରେ ଅଛି, ବମ୍ବେ ହୋଟେଲ ସାଇଡ଼୍ରେ ଗୋଟେ ଭାଇ ବନାଉଛନ୍ତି, ତାଙ୍କ ପାଖରୁ ହିଁ ନେଇ ଆସିଥିଲି। ମୋ ବଡ଼ ପୁଅର, ସାନ ପୁଅର ଦୁଇ ଜଣଙ୍କର ବହୁତ ହି ଫେଭରେଟ୍ ପାଓଭାଜି। ଏମିତି ତ ମୁଁ ପାଓଭାଜି ଘରେ ବନାଏ, ହାଇଜେନିକ୍ ଭାବେନି ବୋଲିକା ମୁଁ ଘରେ ବନାଏ ତ। କିନ୍ତୁ ଆଜି ଏତେ ଡେରିରେ ଯେହେତୁ ଏବିକା ସମୟ ହେଇଗଲାଣି, ମୋର 8ଟା ବାଜିଗଲାଣି, ତ ଘରକୁ ଫେରିଲା ବେଳକୁ ମୁଁ ଏବିକା ନେଇଯାଉଛି ଟିକେ, ସେମାନେ ଟିକେ କିଛି ସ୍ନାକ୍ସ ଏବିକା କରିନେବେ ସନ୍ଧ୍ୟା ଟାଇମ୍। ଆଉ ସାୟଦ ଏଇଆକୁ ଖାଇକି ମୋର ଦୁଇ ପୁଅ ଯାକ ଆଜି ଶୋଇପଡ଼ିବେ। ଆଉ ନେକ୍ସଟ ଦେଖିବା କ'ଣ ଆଉ ହେଉଛି କାମ, କ'ଣ ମମି ଆଜି ରୋଷେଇ ତ ମମି କରିନଥିବ, କାହିଁକିନା ରୁଟି ଖାଲି ହେଇଥିବ। ମମି ବି ଆଜି ବାହାରକୁ ଟିକେ ଯାଇଥିଲା, ତାର ଆଜି ଗୋଟେ ଫିଷ୍ଟ ଥିଲା। ଓହୋ, ସକାଳଠୁ ପୁରା ଟାୟାର୍ଡ଼ ଲାଗୁଛି। ଆଉ ମୁଁ ଘରେ ଆସିକି ଆଜି ବନେଇଥିଲି, ବନେଇଛି ମାନେ ବନଉଛି, ଚାଲିଛି ମୋର ସବୁ ରେଡ଼ି କରିକି। ଆଜି ଆକ୍ଚୁଆଲି ଅରେଞ୍ଜ ଆଉ କ୍ରାନବେରୀ, ବ୍ଲୁବେରୀ ନୁହେଁ, କ୍ରାନବେରୀ। ମୋ ପାଖରେ କ୍ରାନବେରୀର କ୍ରଶ୍ ଥିଲା, ତ ତାକୁ ମିଶେଇକି ଅରେଞ୍ଜର ଏସେନ୍ସ ଦେଇକି ମୁଁ ବନଉଛି, ଗୋଟେ ମୁଫିନ୍ ବନଉଛି, ଯେଉଁଟାକି ଆପଣଙ୍କର ଯେଉଁ ଛୁଆମାନେ ଖାଆନ୍ତି କେକ୍, ଛୋଟ ଛୋଟ ଗୋଲ ଗୋଲ କେକ୍, ଯେଉଁଥିରେ ତଳେ ଜରି ଲାଗିଥାଏ ବା କାଗଜ ଲାଗିଥାଏ, ଯାହାକୁ ଚିରିକି ଖାଆନ୍ତି, ସେଇଭଳିଆ ମୁଫିନ୍ ବୋଲି କୁହନ୍ତି। ମୁଁ ଏବେ ତ ଚାଲିଛି ମୋର, ଓଭେନରେ ରଖିଛି। ଗୋଟାଏ ପୁରା ଗାବୁଲୁ ହେଇକି ଏଡ଼େ ବଡ଼ଟା ଫୁଲି ଯାଇଛି, ଆଉ ସବୁ ସାଇଜିଆ ଅଛନ୍ତି, ଟିକେ ଟିକେ ଅଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ସେଟା ସେ ଫ୍ଲେଭରର ବନଉଛି, ଦେଖିବା କେମିତି ହେଉଛି ରେଜଲ୍ଟ। ରାତି ଆସି କେତେଟା ବାଜିଲାଣି ଜାଣିଛନ୍ତି? 11ଟା 35 ସମୟ, 11ଟା 35 ଆସିଲାଣି। କେକ୍ ବନେଇବାର ନିଶା ଦେଖନ୍ତୁ, ଯାହା ଗୋଟେ ଶିଖିକି ଆସିଛୁ। ଆଉ ଏଇଟା ଥିଲା ମୋର କ୍ରାନବେରୀର କ୍ରଶ୍। ତ ଏଇ ଆର ଫ୍ଲେଭରଟା ବି ଭଲ ଲାଗିଲା। ମୁଁ ଭାବିଥିଲି ଏଇଟା ଖଟା ଖଟା ଲାଗିବ, ଭଲ ଲାଗିବନି, ବହୁତ ବହୁତ ଟେଷ୍ଟି, ଟେଷ୍ଟି, ଟେଷ୍ଟି। ଏତେ ରାତିରେ ଲାଇଟ୍ ଫାଇଟ୍ ଦେଇ କାମ କରି ଲୋକ କହିବେ ଏଇଟା ପାଗଳ ହେଇଯାଇଛି, କେକ୍ ପାଗଳ। ଏଇଠି ଦେଖନ୍ତୁ, କେକ୍ ଗୋଟାଏ ଗାବୁଲାଟା ହେଇଛି, ଦେଖୁଛନ୍ତି କେଡ଼େ ବଡ଼। ଏଟା ଭାଗ ମାପ ମୋର ବିଗିଡ଼ିଗଲା। ଲାଷ୍ଟରେ ଯାହା ଥିଲା ମୁଁ ସବୁ ସେଇଥିରେ ଦେଇଦେଇଛି। ଆଉ ଗୋଟେ ବନେଇଥିଲେ ହେଇଥାନ୍ତା, ବଟ୍ ମୋ ପାଖରେ ଯେଉଁ ଟ୍ରେ ଥିଲା ମାତ୍ର 6 ଟିକିଆ ଟ୍ରେ। ଫ୍ଲେଭର୍ ଦେଖା ତ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ କ'ଣ ହେବ ଭଗବାନ ଜାଣନ୍ତି ଟେଷ୍ଟ। ଆଉ କେତେ ମିନିଟ୍ ଦେବା? ଆଉ ଅଳ୍ପ ସମୟ ଦେଲେ ହେଇଯିବ କେକ୍, ବେଶୀ ସମୟ ଆଉ ଦେବା ଦରକାର ନାହିଁ। ତଥାପି ଆଉ ହେବ, ବାକି ଅଛି। ଚାଲୁ କେକ୍। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। କାଲି କେକ୍ ବନେଇକିରି ମୁଁ ଶୋଇପଡ଼ିଥିଲି, ମାନେ ଅଲରେଡ଼ି ସବୁ ତିଆରି ହେଇକି ଥୁଆ ହେଇଛି। ଦେଖନ୍ତୁ, ଚାଲନ୍ତୁ ଯିବା ଦେଖିବା। ବାহ, ବଢ଼ିଆ ହେଇଯାଇଛି ମୋର କ୍ରାନବେରୀ ମୁଫିନ୍। ଏଇଗୁଟାକ ମୋଟାଟା ହେଇଛି, ଥାକୁଲାଟା। ଟେଷ୍ଟ କ'ଣ ହେଇଛି ଭଗବାନ ଜାଣିଥିବେ, କେହି ଖାଇନାହାନ୍ତି। ବଢ଼ିଆ ଦେଖାଯାଉଛି କିନ୍ତୁ ନା, ଯେମିତି ଜାମ୍ ପଶିଲା ଭଳିଆ ଦେଖାଯାଉଛି। ଦେଖିବା କେମିତି ଲାଗୁଛି ଟେଷ୍ଟ। ମୁଁ ତ ଏବିକା ଖାଇବିନି। ଉଠନ୍ତୁ ପିଲାମାନେ ସମସ୍ତେ, ଉଠିଲେ ଚାଖିବେ।
କିଏ କହିଲା?
ନାଇଁ, ଗୋଟେ ଚାଖେ।
350।
ହୁଁ, କେକ୍ଟା କେମିତି ଲାଗିଲା?
କୋଉ କେକ୍?
ଯୋଉ ଏବିକା ଖାଇଲ, ଯୋଉ ମୁଫିନ୍।
ନ ଦେଇକିନା ମିଛ କଥା କହୁଛୁ।
ଆଉ ଆଉ ଏବେ ଖାଇଲେ 2ଟା ଖାଇଛ ତମେ।
ଆଉ। ନା, ମୁଁ ଜମା ଖାଇନି, ପମିସ୍।
ହଁ, ପମିସି।
ପମିସ୍, ମୁଁ ଜମା ଖାଇନି।
କୁହ, କେମିତି ଟେଷ୍ଟ ଲାଗିଲା ନା?
ବଢିଆ ଥିଲା ଟେଷ୍ଟ।
ଆଁ?
ବଜାର କେକ୍ କାଟିଦବ।
ଅରେଞ୍ଜ ଆଉ କ୍ରାନବେରୀର।
କାରଣ ଏଇଟା ରହୁଥିଲା, କ'ଣ କହିଲୁ, ଟିକେ ୱେଟ୍ ରହୁଥିଲା। ବଜାର କେକ୍ ଗୁଡ଼ା ଶୁଖିଲା ଶୁଖିଲା, ତଣ୍ଟିରେ ଲାଗିଯାଏ। ଏଇଟା ଟିକେ ଇଏ ରହୁଥିଲା, ମଏଶ୍ଚର ଅଂଶ ରହୁଥିଲା ଟିକେ।
ସେଥିପାଇଁ ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। କାରଣ ଆମର ଏଥିରେ ନା ପ୍ରିଜର୍ଭେଟିଭ୍ ଆମେ ଦଉନୁ। ପ୍ରିଜର୍ଭ ଦଉନୁ। ପ୍ରିଜର୍ଭ ଦେଲେ ଦେହ ପାଇଁ ଖରାପ।
ପ୍ରିଜର୍ଭେଟିଭ ଗୁଡ଼ା ଖାଇବା କଥା ନୁହଁ, କ୍ୟାନ୍ସର ଫ୍ୟାନ୍ସର କେତେ ରୋଗ ହବ।
ମୋର ରୋଷେଇ ସରିଗଲାଣି। ପୁଣି ଆଜି ଲାଷ୍ଟ କ୍ଲାସ୍ ଅଛି ନା, ଆଜି ଯିବୁ ଆମେ ସମସ୍ତେ। ଏଇଟା ହେଉଛି ଆମର ଛୁଇଁ ଆଳୁ ଝୋଳ। ଆଜି କରିଛି ଛୁଇଁ ଆଳୁ ସୋରିଷ ମସଲା ଦେଇକି ଯେଉଁ ବେସର ଦେଇ ଝୋଳ ହୁଏ, ଆଉ ଫୁଲକୋବି ଆଳୁ ଭଜା। ତାକୁ ବି ଦେଖେଇବି ନା କ'ଣ? ମୁଁ ଯାଉଛି ଖାଇବି, ଖାଇକି ବାହାରିବି। ମ୍ୟାଡ଼ାମ୍ ଆଜି 1:30ରୁ ଆରମ୍ଭ କରିବାକୁ କହିଛନ୍ତି, ଆରମ୍ଭ କରିବେ ଆଜି। ଆଜି ଚକୋଲେଟ୍ ୱାର୍କ ସବୁ ଅଛି, ବହୁତ ହେଭି କାମ, ତ ସେଗୁଡ଼ା ସବୁ ଶିଖିବା, ମାଇଣ୍ଡ ଭିତରେ ପୂରେଇବା। ତ ମୁଁ ଆଜି ଆଉ ସବୁ ଖାଇକି ଯିବି। ଫୁଲକୋବି ଆଳୁ ଭଜା, ସଜନା ଛୁଇଁ ଆଳୁ ତରକାରୀ, ଭାତ। ଆଉ ହେଲା, ଟାଇମ୍ ହେଇଗଲାଣି, ଯିବା। ହେଲମେଟ୍, ଓହୋ, ଇଏ ଖରାରେ ଗଲାବେଳକୁ ଫେଣା ବାହାରି ଯାଉଛି। ବହୁତ ଖରା ହେଉଛି ଏବିକା। ହଁ, ପହଞ୍ଚିବ। ଖାତା, ପେନ୍, ଏ ବୟସରେ ପାଠ ପଢ଼ୁଛୁ। କାମ ପ୍ରବଳ, କାମ ସରୁନି। ମୁଁ ତ ଭାବିଲି 1:30ରେ ମ୍ୟାଡ଼ାମ୍ ବୋଧେ ଆରମ୍ଭ କରିଦେଇଥିବେ, ମୁଁ ପହଞ୍ଚିଲା 2ଟା ବାଜିବ।
ମୁଁ ଠିକ୍ 1:30ରେ ପହଞ୍ଚିବି ବୋଲି କାଲି କ'ଣ ସବୁ ହେଇଯାଇଥିଲା, ମୁଁ ଟିକେ ଲେଟ୍ ହେଇଯାଇଥିଲା କାଲି। ଆସିଲା ବେଳକୁ କେହି ବି ଆସିନାହାନ୍ତି।
ବସେଇବନି, ପୁରା ଏତିକି ହେଇଯିବ ସବୁ।
ଥଣ୍ଡା କଲେ ବସିଯିବ। ଥଣ୍ଡା କଲେ କିଛି ଚକୋଲେଟ୍ କାମ ଏଟା, ଚକୋଲେଟ୍ କାମ। ଥଣ୍ଡା କଲେ କିଛି ହେଇପାରିବନି। ଲକ୍ କରିଦେଲ।
ମୋର ନେବ।
କ'ଣ ପାଇକା ଏ ଦେଖ, ଅଳ୍ପ ଟିକେ କାଟି, ବେଶୀ କାଟିବନି। ହଁ।
ମାନେ ମୁଁ ଯୋଉଟା ଦେଖେଇଥିଲି କାଲି, ସେଇ ମୋଲ୍ଡରେ ବି କରିବ ନା?
ଏ ମୋଲ୍ଡ ଗୁଡ଼ା କେତେ ପଡ଼ୁଛି ମ୍ୟାମ୍?
50 ଟଙ୍କା, 60 ଟଙ୍କା ଏମିତି।
ଆଉ ତମେ ସିଲିକନ୍ର କ'ଣ ପାଇଁ ନେବୁନି?
ଭଲ, ନିଅ, ଯାହା ନେଉଛ ନିଅ।
ହଁ, ଆଉ 20 ଟଙ୍କା ପାଇଁ କ'ଣ? 10 ଟଙ୍କା।
କରିକି ସକାଳ କଣ ନା, ମୁଁ ଚା କରୁଥିଲି ତ ଇଏ ଫୋନ୍ କଲି ତିତିଲି। ଛାଡ଼। ଏଇଟା କାମ କିଏ ଆଇଲା? କ'ଣ ହେଇଛି? କିଏ?
ଅନିମା।
ଅନିମା।
କାହାକୁ କହିଥିଲା ଆଣିବା ପାଇଁ।
ଅନିମା ତ ଡାକି।
ହଁ, ରୋଷେଇ ପାଇଁ କହିଥିଲା। ଏଇ ସରି, ମିକି।
ସେଇଆ ଡାକିଲୁ, ମୁଁ କ୍ଲାସ୍ ଚାଲିଛି, କଥା ହେବିନି।
ମୁଁ ସେଇଆ କେତେବେଳେ କହିଦେବି ପୁଣି।
ଡାକ।
କେତେବେଳେ ଡାକିଦେବି କେତେବେଳେ?
କାଲି ଆସ, ଡାକିଲେ ମୁଁ କଥା ଶୁଣୁଛି କୁଆଡ଼େ ଗଲା।
ଆସ।
କ୍ଲାସ୍ ଚାଲିଛି, କାଲି କୁଆଡ଼େ ଗଲ?
କାଲି ଭାଉଜ ଟିକେ ସେ ଆସିଲେନି ନା, ସଞ୍ଜବେଳେ 5ଟା ବେଳେ।
ଏବେ ମୁଁ କଥା ହେବି, ମୁଁ କ୍ଲାସ୍। ଚକୋଲେଟ୍ ବାଜିଲେ ମାନେ ଚକୋଲେଟ୍ ବାଜିଲେ ମାନେ ଭାଙ୍ଗିଯିବ, ମୋଟା ଅଠାଳିଆଟା। କ୍ରିମ୍ରେ କ'ଣ ବାନ୍ଧିଦବ, କ୍ରିମ୍ ଚକୋଲେଟ୍ ବାନ୍ଧିବନି, ଭାଙ୍ଗିଦବ ବର୍ଡର ଗୁଡ଼ା ସବୁ। ଏମିତି ଖାଲି it's called truffle cake. ଗୋଟେ ଥିଲା ଗେଞ୍ଜି ଦବ କ'ଣ ଗେଞ୍ଜି ଦେଲା, ଓରିଓ ବିସ୍କୁଟକୁ କଲରିଂ କଲେ ଗୋଲ୍ଡେନ୍ ଡଷ୍ଟ ଦେଖିଛି କଲରିଂ କେମିତି ହୁଏ, ଗୋଲ୍ଡେନ୍ କଲର୍ ମାରିଦେଇକିନା ଥୋଇଦେବା। It's called truffle cake. ଟିକେ ଚୋକୋ ଚିପ୍ସ ପକେଇଦେବା, ଟ୍ରଫଲ୍ କେକ୍ ଏଟା।
କେତେ ଆସିବ ମ୍ୟାଡ଼ାମ୍ ତ?
ଏଇଟା କମ୍ ସେ କମ୍ 800 ଟଙ୍କା, 800 1000 ଟଙ୍କା ହେଲା। ଦେଖ, ଏମିତି ରଖା ହଉଛି ନା କୋଉଠି ଗନାଚରେ ପଡ଼ିବ। ଏଇ ଥଣ୍ଡା ହେଲା, ଦେଖ ପୁରା ହାର୍ଡ ହେଇଗଲା। ଆସୁଛି ହାତକୁ? ଆଉ ଆସୁଛି ନା? କ'ଣ କରିବ ଏଠି?
ହେଇଗଲା।
ଦେନ୍ ପୋଛିବ।
ମ୍ୟାମ୍, ଏଇଟା ପେଷ୍ଟ୍ରି ପାଇଁ।
ସେଥିପାଇଁ ବଡ଼ ବୋର୍ଡ଼ କିଣିଛି।
ସମାନ କି ନେବ। ପେଷ୍ଟ୍ରି କଟର ବି ଆସୁଛି।
ମ୍ୟାଡ଼ାମ୍, ପ୍ରିମିକ୍ସରେ ଯଦି ନ କରି ମଇଦାରେ କରିବୁ ତ ବହୁତ ହାର୍ଡ଼ ହେଇଯାଉଛି, ଭାରି ହେଇଯାଉଛି ପୁରା ବଦଳ।
କରିବ ନାହିଁ।
ତାହେଲେ
ଆମେ ଆର କଟିଂ ମେଥଡ଼ ଏଇଆ ନା ରହିଯାଇଥିଲେ ଫ୍ରିଜରେ ସେଟ୍ ଖାଇଯାଇଥାନ୍ତା, ଆମେ ପୋଛିବାକୁ ପଡ଼ିନଥାନ୍ତା?
କଟିଂ ମେଥଡ଼ ଏଇଟା ଲାଖିଯିବ, ଯାହାହେଲେ ବି କ୍ରିମ୍ ବାହାରିବ, ଏଇଟା କ୍ରିମ୍ ଲାଗିଛି। ଦେଖ, ଆସିଲା।
ଆର ଡିଫରେନ୍ସ କହିଲେ କେବଳ ଫୁଲଟା ଯୋଉ ଅଲଗା ଅଲଗା ହେଇକି ସେପାରେଟ୍ ହେଇ ପଛରେ ଆମେ ଡିଜାଇନ କରୁଛୁ, ସେଥିପାଇଁ କୁହାଗଲା ସାଇଡ୍ ଯୋଉ ଦେଖାଯାଉଛି।
ମୁଁ କହିଲି ପାସ୍ ହବ, ରେଜଲ୍ଟ ବାହାରିବ, ଯିବ। ପୁଣି ଯଦି କଣ ହେଲା, ପୁଣି ଦିଦିଙ୍କ ବାପା ଆସିବ, ଆଉ ପୁଣି ରେଜଲ୍ଟ ନେଇକି ଯିବ।
ପରୀକ୍ଷା ଦେବୁ, ପାସ୍ କରିବୁ, ଯିବୁ ଆଉ ସାର୍ଟିଫିକେଟ୍ ନେବୁ, ଯିବୁ।
କାଲି ସବୁ ଯାକ ମନେ ପକେଇବ ନା?
ହଁ, କାଲି ମିସ୍ କରିବୁ ବହୁତ।
ସେ ମାନେ ଏଇ ଟାଇମ୍ ହେଲେ ବହୁତ ମିସ୍ ଆସେ।
ହଁ।
ଆମକୁ କାଲି ଫାଙ୍କା ଲାଗିବ ନା ଦିଦି?
ଆଉ ଗୋଟେ ପୁଣି ନୂଆ ମ୍ୟାଡ଼ାମଙ୍କର ନୂଆ ଗ୍ରୁପ୍ ଆସିଯିବେ, ଆଇସ୍କ୍ରିମ୍ କ୍ଲାସ୍। ଯେଉଁମାନେ ଆଇସ୍କ୍ରିମ୍ ଶିଖିବେ ଆସନ୍ତୁ। ଆଉ ମ୍ୟାଡ଼ାମଙ୍କର ବି ଗୋଟେ କୁକିଂ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ସମସ୍ତେ ଫଲୋ କରିବେ। ସାଫ୍ରନ୍ ଇନଷ୍ଟିଚ୍ୟୁଟ୍ ଖାଲି ଆପଣ ଟାଇପ୍ କରିଦେଲେ ବାହାରିଯିବ ମ୍ୟାଡ଼ାମଙ୍କର, ୱିଥ୍ ଲୋଗୋ ଆସିଯିବ। ଆଉ ଆପଣମାନେ ଚାହିଁଲେ ରେସିପି ସେଥିରୁ ବଢ଼ିଆ ବଢ଼ିଆ ପ୍ରିମିକ୍ସ ରେସିପି ସବୁ ଶିଖିପାରିବେ। ମୁଁ ବି ଦୁଇଟା ଖଣ୍ଡେ ରେସିପି ସେଥିରୁ ଶିଖିଯାଇଛି। ଚେରି ଚେରି ଚେରି।
ଝିଅ ବି ଏଠି ପାସ୍ ହେଇ ବସିଗଲେ।
ମ୍ୟାଡ଼ାମ୍, ସେଇ ଯୋଉ ଯାକୁ ଯୋଉଦିନ ଦେବେ କେକ୍ଟା, ହାର୍ଟ ଦୁଇଟା ବନେଇବେ।
ଆଡ଼ିକି କେକ୍ ଲଗେଇଦବ।
ଓରିଓ ବିସ୍କୁଟକୁ ବି ଏମିତି କରିକି ଲଗେଇଦେବେ।
ତା ଦେହରେ ମ୍ୟାମ୍ ଖର୍ଚ୍ଚ ବଢ଼ିଯିବ ତ କେକ୍ର ପ୍ରାଇସ୍ ବି ବଢ଼ିଯିବ। କିଟକାଟ୍
ସେଲିଂ ପ୍ରାଇସ୍ ବହୁତ ବଢ଼େଇବ। ଯଦି କିଟକାଟ୍ ଦେଇ କରୁଛ, 2 ପାଉଣ୍ଡର କେକ୍ ୟା 3 ପାଉଣ୍ଡ, यानी କି 1.5 କିଲୋ ଯଦି କରୁଛ, ଦ କଷ୍ଟ is 2500ରୁ 3000। ଆଗେ ଦେଖିବ କଷ୍ଟମର କ'ଣ ଚାହୁଁଛି। ଆରେ ଗଡ୍ ବ୍ଲେସ୍। ଏଇଟା ହେଉଛି ମେନ୍ ହେଲା। ଏବେ ତ ମୋର ହେଇଗଲା, ଏଇ କ'ଣ କହିଲ, ଟ୍ରେଡମାର୍କ ହେଇଗଲା ମୋର।
ପଛେ ପଛେ ଫଟୋ ଉଠିଗଲା।
ସିଗ୍ନେଚର କରିବ, ଫଟୋ।
ଚାହା, ମ୍ୟାଡ଼ାମଙ୍କର ସ୍ପେଶାଲ ଚା। ଆଜି ଲାଷ୍ଟ ଦିନ ପାଇଁ ଆମକୁ ଚାହା ମିଳିଲା, ଆଉ ମିଳିବ ନାହିଁ।
Thank you so much, ma'am.
ହଁ, ପ୍ରିମିକ୍ସଟା ତ ମିଳିଯିବ, କିନ୍ତୁ ଆପଣଙ୍କ ହାତ ତିଆରି କ'ଣ ଆଉ ମିଳିବ କି? ପ୍ରିମିକ୍ସ ନେଇ ଘରେ ବନେଇକି ପିଇବୁ। ଚା ଦେଖନ୍ତୁ, ଚାର କଲର୍। ପ୍ରିମିକ୍ସରେ ହେଇଛି ଚାହା। ଯାହାକୁ ଦରକାର, ମ୍ୟାଡ଼ାମଙ୍କ କଣ୍ଟାକ୍ଟ ନମ୍ବର ତ ଅଛି, ଫୋନ୍ କରନ୍ତୁ, ପ୍ରିମିକ୍ସ ନିଅନ୍ତୁ। ବହୁତ ଟେଷ୍ଟି ଚାହା। ନମିତା, I miss you.
ଜମା ଭୁଲିବେନି।
ନମିତାକୁ ଆମେ ମିସ୍ କରିବୁ କାଲିଠାରୁ।
ଏଇଟା ଦେଖି ଟିକେ ଦେଖିଦିଅ କେମିତି। ଯେତିକି ଜଣ ପିଇବ ସେତିକିଟା ପକେଇବ।
ଯେତିକି ଜଣଙ୍କର ଗୋଟେ ଗୋଟେ ଚାମଚ।
2 ଚାମଚ, 2 ଜଣ 2 ଚାମଚ।
ଆଜି ମ୍ୟାଡ଼ାମ ପୁରା ସାରିଦେବେ ପ୍ରିମିକ୍ସଟା, ମତେ ଅନଉଛି କେମିତି?
ଆମେ ଖାଲି କ୍ଷୀର ପାଣି, ଖାଲି ପାଣିରେ ବି ହବ। ଟେଷ୍ଟ ପାଇଁ କ୍ଷୀର ଆଡ୍ କରିଛି। ନା, ଚା ରେଡି।
ଚା ରେଡ଼ି ହେଇଗଲା।
ମାନେ ଚା ପତ୍ର ତ ଦେଇନାହାନ୍ତି।
ଚା ପକେଇବା, ଚାହାଟା ପୁରା ଏଇଟା this ଚା।
ତାର କଲର ତ କଣ ଡାର୍କ କଳା ଆସିନି।
କ୍ଷୀରଟା ଖାଲି।
ନାଇଁ, ପ୍ରିମିକ୍ସଟାର।
କାଇଁ ଆସିବ? ଆଉ କିଏ ଚା ପିଇବ? ନେ ଚା ନେ। ନେ ଚାହା ନେ। Thank you all students, thank you all students. ସମସ୍ତେ ଘରେ କରିବ ଭଲସେ ହେଲା। And I miss you all. ସମସ୍ତେ ବହୁତ miss.
We miss you too, ma'am.
କିଛି ଡିଷ୍ଟର୍ବାନ୍ସ ନାହିଁ, ଏଇଟା ମୋ କାମ, ମୁଁ ଶିଖେଇବା।
ଡେଲି ସବୁବେଳେ ଡିଷ୍ଟର୍ବ।
ଡିଷ୍ଟର୍ବ କଲେ ହିଁ ତ ଭଲ। ସେମାନେ ତ ଭଲ ଷ୍ଟୁଡେଣ୍ଟ। ଯେଉଁମାନେ ବାର ବାର କୋଶ୍ଚିନ୍ କରନ୍ତି, ସେମାନେ ହେଉଛନ୍ତି ଭଲ ଷ୍ଟୁଡେଣ୍ଟ। ସମସ୍ତେ ଭଲ ଷ୍ଟୁଡେଣ୍ଟ। ଯିଏ ବାର ବାର କୋଶ୍ଚିନ୍ କଲା, ତ ଜାଣିବ ଇଣ୍ଟରେଷ୍ଟ ବେଶୀ।
ଇଣ୍ଟରେଷ୍ଟ ଅଛି।
ତେଣୁ ତମମାନେ କରିବ ଭଲସେ। ଯାହା କୋଶ୍ଚିନ୍ ପଚାରିବ, any time any call receive କରିବି। ସେକେଣ୍ଡ ଟାଇମ୍ ବି ଚାହିଁବ, ବ୍ୟାଚ୍ ଜଏନ୍ କରିପାରିବ without payment. I am always with you. ଭଲସେ କର, ବିଜନେସକୁ ଯାଅ, ଖାଲି କେହି ବସ ନାହିଁ। Go for a business, otherwise ଘରେ ବନେଇ ଖାଅ, ଗିଫ୍ଟିଂ କର, ଫ୍ରେଣ୍ଡ ମାନଙ୍କୁ ଦିଅ, otherwise go for business. Is a very good business.
Ma'am, ଆପଣଙ୍କ ଚ୍ୟାନେଲ ବିଷୟରେ କୁହନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ।
ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ତା ନାଁ ହେଉଛି ସାଫ୍ରନ୍ ୱିଥ୍ my logo ଅଛି। ସେଥିରେ ବଢ଼ିଆ ବଢ଼ିଆ ରେସିପିସ୍ ଯାଉଛି, ବହୁତ ଭଲ ରେସିପି। ଏମିତି ନାହିଁ ଯେ କଟ୍ ଆଣ୍ଡ ଏଡିଟ୍ ହେଇ କିଛି ଅଛି ମୋର। ବହୁତ ଭଲ ରେସିପି। ଚାହିଁଲେ ମୋତେ ସବସ୍କ୍ରାଇବ୍ କରିପାରିବେ, ମୋ ଚ୍ୟାନେଲକୁ ଲାଇକ୍ କରିପାରିବେ। ଆଗକୁ ବହୁତ ବଢ଼ିଆ ରେସିପି ଦେବି, ସିଜନାଲ ୱାଇଜ୍ ବଢ଼ିଆ ରେସିପି ଦେବି, ଇଭେନ୍ କି ମକଟେଲ୍ସ ବି ଆଣିବି। ଯଦି ଆପଣଙ୍କର ମସ୍ତାନି ଦେଖେଇବି। ଆଗରୁ ମୋର ଥିଲା ଗୋଲା, ଆଇସ୍ ଗୋଲା ଥିଲା, ଚୁସ୍କି ଥିଲା। ତେଣୁ ଆଗକୁ ଆଗକୁ ବହୁତ ଭଲ ଭଲ ସେଇ ଟାଇପ୍ର ସମର କିଛି ଡ୍ରିଙ୍କସ୍ ନେଇକି ଆସିବି। ତେଣୁ ଯଦି ଚାହୁଁଛ, ମୋ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ଆହୁରି ଏନକରେଜ୍ କର କି ନୂଆ ରେସିପି ଦେବା ପାଇଁ।
मैडम, मैडम, आपकी खूबसूरती के राज भी बताएं।
खूबसूरत के राज, ऑलवेज बी हैप्पी, सबको खुश रखो, बी पॉजिटिव, पॉजिटिव एनर्जी ला। तो कोई कुछ बोलता है तो कुछ समझना नहीं है, बस अपने काम पर ध्यान दो और हमेशा काम करते रहो, ऑटोमेटिक फेस पे ग्लो आ। जैसे कि आता है ଆମର କଣ ଲଗାନା ପରମ ସୁନ୍ଦରୀ ସମସ୍ୟା ନନ୍ଦା, ହେଲା ଗ୍ଲୋଇଂ ଫେସ୍। ସମସ୍ତଙ୍କ ଗ୍ଲୋ ଫେସ୍ ଅଛି, କାହାର ଏମିତି ନାହିଁ, ସମସ୍ତଙ୍କ ଗ୍ଲୋ ଫେସ୍ ଅଛି। ଅଲୱେଜ ଗୋଟେ ରିକ୍ୱେଷ୍ଟ, ବି ପଜିଟିଭ। ନା, ମେଣ୍ଟେନ୍ ନାହିଁ, ପଜିଟିଭ ରୁହ ସବୁବେଳେ। ସବୁ କଥାରେ କିଏ କ'ଣ କହିଲା ଏତେ ଭାବନି। ସବୁବେଳେ ଭାବ ଯେ ମୋତେ ଶୁଣିବାର ଥିଲା, ମୁଁ ଶୁଣିଲି। ମୋତେ ଜଣେ କି କହିଲା, ଶୁଣିବାର ଥିଲା, it's my luck, ମୋତେ ଶୁଣିବାକୁ ଥିଲା। ତାକୁ ଭାବିକି ବସିଗଲେ କିଛି ବି ହବ ନାହିଁ। ଆମକୁ ଆଗକୁ ବଢ଼ିବାର ଅଛି। ଆଉ ଯାହା ଦରକାର ମୁଁ ଅଛି। ଏନି କ୍ୱେରିଜ୍ ରିଗାର୍ଡିଂ କେକ୍ ହଉ, କୁକିଂ ହଉ, ଆଇସ୍କ୍ରିମ୍ ହଉ, କୁକିଜ୍ ହଉ, ଯାହା ରୋଷେଇର ଏନି ତମ କ୍ୟାଟରିଂଠୁ ନେଇକିନା ହୋଟେଲ ସର୍ଭିସ୍ ଯାହା ଦରକାର ମୁଁ ଅଛି, କଣ୍ଟାକ୍ଟ କରିପାରିବ any time. You are all welcome, okay? ଆଗରୁ ଗ୍ରାଣ୍ଡ ପାର୍ଟି ଦେବାର ଅଛି। ଯେହେତୁ ମୁଁ ଆୱାର୍ଡ଼ ପାଇଥିଲି, ତ ମୁଁ ଏପଟେ କାହାକୁ ପାର୍ଟି ଫାର୍ଟି ଦେଇନି। ତମମାନେ ଆସିଲେ I very happy. ମୁଁ ନିହାତି
Thank you, ma'am, thank you.
Thank you so much. ମାନେ କହିଲେ ମାନେ ଆମ ପାଇଁ ସେଇଟା ବହୁତ ବଡ଼।
ନାଇଁ, ନାଇଁ, ମତେ ବି
ଡେଫିନେଟଲି।
ଡେଫିନେଟଲି ମ୍ୟାଡ଼ାମ, ଆପଣ ଡାକିବେ, ଆମେ ଆସିବୁନୁ, ସେଇଟା ହେଇପାରିବନି।
ତ ସାଙ୍ଗମାନେ, ଆଜି ଆମର ସରିଗଲା କେକ୍ର କ୍ଲାସ୍। ଯାହା ବି ଥିଲା, ବେସିକ୍ କେକ୍ର କ୍ଲାସ୍ ଥିଲା ଆଜି। ଆଜି ଆମର ଲାଷ୍ଟ ଡେଟ୍ରେ ଚକୋଲେଟ୍ ଉପରେ ଯାହା ବି ସବୁ ଥିଲା, ଆମେ ସବୁ ଶିଖିଲୁ। ଯାହାର ଯାହା ଡାଉଟ୍ ଅଛି, ମ୍ୟାଡ଼ାମ୍ କହିଛନ୍ତି ତାଙ୍କ ସହିତ ଆଉ ଥରେ କଣ୍ଟାକ୍ଟ କରିକି ଫୋନ୍ରେ ହଉ ବା ଦେଖା କରିକିରି ଯେମିତି ବି ସେ ତାଙ୍କର ପ୍ରୋବ୍ଲେମ୍ ଗୁଡ଼ା ସେମାନେ ସଲ୍ଭ କରିବେ। ଆଜି ଗଲାବେଳେ ଜୁଲି ମ୍ୟାଡ଼ାମ୍ ପୁରାପୁରି ମାନେ ଇମୋସନାଲ୍ ହେଇଯାଇଥିଲେ, କାନ୍ଦି ପକେଇଥିଲେ। ଆଉ ଆଉ ସମସ୍ତଙ୍କ ମନ ଟିକେ ଟିକେ ଦୁଃଖ ହେଇଯାଇଥିଲା କି ଆଉ ଦେଖା ହେବ ନ ହେବ, କିନ୍ତୁ ଆମେ ସମସ୍ତଙ୍କ ନମ୍ବର ଆଣିଛୁ, ସମସ୍ତେ ସମସ୍ତଙ୍କୁ କଣ୍ଟାକ୍ଟ କରିବୁ। ଆଉ ଯିଏ ଯାହା କେକ୍ ଘରେ ତାଙ୍କର ଆମେ ବନେଇବୁ, ଆମେ ଆମର ଗ୍ରୁପ୍ରେ ସେୟାର କରିବୁ, କଣ୍ଟାକ୍ଟରେ ରହିବୁ। ଆଉ ଆଜିର ବ୍ଲଗ୍ ମୁଁ ଭାବୁଛି ଏଇଠି ଏଣ୍ଡ କରିବି, କାହିଁକିନା ଏବିକା ଦୁଇ ପିଲାଙ୍କୁ ମୁଁ ଏଠି ଟିକେ ପାଠ ପଢ଼େଇବି। କ'ଣ ସବୁ ଆଜି ପଢ଼ିଛନ୍ତି। ସକାଳେ ତ ମ୍ୟାଡ଼ାମ୍ ଆସିଥିଲେ, ଯାହା ପଢ଼େଇକି ଯାଇଥିଲି, ମୁଁ ଆଉ ପଢ଼େଇନି ଆଜି। ସକାଳେ ଯାହା ଟିକେ ଦେଖିଥିଲି, ଆଉ ଏବିକା ଯାହା ଟିକେ ପଢ଼େଇବି, ତାପରେ ସରିଯିବ ଆଜି ଦିନଟା। ରୋଷେଇ ଚାଲିଛି, ସୁନି ରୁଟି କରୁଛି, ସୁନି ଆଉ ମାମା ରୁଟି କରୁଛନ୍ତି। ସୁନି ରୁଟି ଚାଲିଛି। ଆଉ ରାତିରେ ଦେଖିବା ଆଉ କ'ଣ ତରକାରୀ ଫରକାରୀ ଯଦି କରିବି ଦେଖିବି, କି ଭଜା ଫଜା କ'ଣ ଭାଜିଦେବି। ରାତିରେ ରୋଷେଇ ବି ସାରିଦେବି। ତ ଚାଲନ୍ତୁ, ମୋତେ ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।